ଆଧୁନିକ ସମାଜରେ ଯୁବପିଢ଼ିଙ୍କ ମଧ୍ୟରେ ଅନେକ ସଉକ ଏବଂ ନିଶା ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ବାଇକ୍ ରାଇଡିଂ ହେଉଛି ଏକ ଭିନ୍ନ ସଉକ ଏବଂ ନିଶା। ଆଜିର ଯୁବପିଢ଼ି ଏହି ସଉକକୁ ପୂରଣ କରିବା ପାଇଁ ବାଇକ୍ ରାଇଡିଂ କରି ହଜାର ହଜାର କିଲୋମିଟର ରାସ୍ତାକୁ ଅତିକ୍ରମ କରୁଛନ୍ତି। ଅନେକ ଯୁବପିଢ଼ି ବାଇକ୍ ରାଇଡିଂ କରି ସାରା ଭାରତ ପରିଭ୍ରମଣ କରିବା ସହିତ ଦେଶ ବିଦେଶକୁ ମଧ୍ୟ ଯାଇସାରିଲେଣି। ଏହି ବାଇକ୍ ରାଇଡିଂର ଏକ ସଂଗଠନ ହେଉଛି ଚଲୋ ଓଡ଼ିଶା ସଂଗଠନ। ଏହି ସଂଗଠନରେ ଓଡ଼ିଶା ଏବଂ ଓଡ଼ିଶା ବାହାରର ବାଇକ୍ ରାଇଡରମାନେ ସାମିଲ ହୋଇଛନ୍ତି। ଚଲୋ ଓଡ଼ିଶା ସଂଗଠନର ଏହି ଟିମ୍ ଓଡ଼ିଶାର ବିଭିନ୍ନ ସମୁଦ୍ର କୂଳକୁ ବାଇକ୍ ରାଇଡିଂ କରି ସେଠାରେ ପହଞ୍ଚି ସମୁଦ୍ର କୂଳକୁ ପରିଷ୍କାର କରିଥିବା ଦେଖିବାକୁ ମିଳିଛି। ଏହି ସଂଗଠନର 30ରୁ ଉର୍ଦ୍ଧ୍ୱ ବାଇକ୍ ରାଇଡର ଅସ୍ତରଙ୍ଗ ସମୁଦ୍ର କୂଳରେ ପହଞ୍ଚି ସମୁଦ୍ର କୂଳକୁ ସଫେଇ କରିଥିବା ଦେଖିବାକୁ ମିଳିଛି।
ଏଠିକି ଆମେ ଆଜି ପ୍ରଥମ ଥର କରିକି ଆସିଛୁ। ଆଉ ଏଠି ଯେତିକି ସବୁ ଆମେ ଚେଷ୍ଟା କରୁଛୁ, ଯେତିକି ସବୁ ପ୍ଲାଷ୍ଟିକ୍, ଗୁଟଖା, ଜରି ଯାହା ସବୁ ଅଛି, ତାକୁ ବାହାର କରିବା ପାଇଁ। ମୁଁ ଏତିକି ଲୋକମାନଙ୍କୁ ଅନୁରୋଧ କରିବି, ଦୟାକରିକି ଆମ ଓଡ଼ିଶାରେ ଯେତିକି ବିଚ୍ ଅଛି, ସେ ବିଚ୍ରେ କୌଣସି ପ୍ରକାର ପ୍ଲାଷ୍ଟିକ୍, ୟୁଜ୍ଡ ପଲିଥିନ୍ କିମ୍ବା ଗୁଟଖା ଜରି ପକାନ୍ତୁ ନାହିଁ। ପ୍ରପର୍ ଡଷ୍ଟବିନ୍ ୟୁଜ୍ କରନ୍ତୁ, କାହିଁକି ନା ଏଇଟା ସବୁ ନେଚରର ଜିନିଷ। ନେଚରର ଜିନିଷ ଆଜ୍ଞା, ଥରେ ଖରାପ ହେଇଗଲେ ତାକୁ ଆଉ ସଫା କରିବା ବହୁତ କଷ୍ଟ। ଆଉ ଗୋଟେ ଗୋଟେ ପ୍ଲାଷ୍ଟିକ୍ ଆଜ୍ଞା, ଯଦି ଆପଣ ତାକୁ ମାଟିରେ ପୋତିବେ, ମିନିମମ୍ 500ରୁ 600 ବର୍ଷ ଲାଗିବ ତାକୁ ମାଟିରେ ମିଶିବା ପାଇଁ। ତ ଆମେ କାହିଁକି ଆମ ବିଚ୍ଟାକୁ ଖରାପ କରିବା?
ଆମେ ଏଠି ଏକାଠି ହେଇଛୁ, ଆମର ଯେଉଁ ସି ବିଚ୍ ରହିଛି ଯେତେ ଜାଗା, ତ ଆମେ ଏଇ ଜାହାଣିଆ ବିଚ୍କୁ ଆସିଛୁ ଆଜିର ରାଇଡ଼୍ରେ। ତ ଏଇ ଯେଉଁ ପରିବେଶ ଅଛି, ଏଇଟାକୁ କ୍ଲିନ୍ କରିବାକୁ ଆସିଛୁ, କାରଣ ଏଠି ବହୁତ ସାରା ଅଳିଆ ଆସିକି ପଡ଼ିଯାଇଛି। ଯେଉଁ ପରିବେଶଟାକୁ ଆମେ ହିଁ ନିଜେ ଦୂଷିତ କରୁଛୁ, ଆମେ ସେଇଟାକୁ ନିଜେ କ୍ଲିନ୍ କରିବା ଦରକାର। ତ ଆମ ଦ୍ୱାରା ଯେତିକି ହେଇପାରୁଛି ଆମେ କରୁଛୁ। ତ ଯେଉଁମାନେ ଏଠିକି ଆସୁଛନ୍ତି, ସେମାନେ ବି ଏଇ ପରିବେଶକୁ ସଫାସୁତୁରା ରଖନ୍ତୁ। ସାଙ୍ଗରେ ଯଦି କିଛି ପଲିଥିନ୍ ବ୍ୟାଗ୍, ପାଣି ବୋଟଲ କିଛି ବି ଆଣୁଛନ୍ତି, ସାଙ୍ଗରେ ନେଇଯାଆନ୍ତୁ, ୟା ଫିର୍ ଆମର ଯେଉଁ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ୟୁଜ୍ କରନ୍ତୁ।
ଚଲୋ ଓଡ଼ିଶା ସଂଗଠନର ଏହି ସଦସ୍ୟମାନେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଏବଂ ସାମୁଦ୍ରିକ ଉପକୂଳକୁ ବାଇକ୍ ଯୋଗେ ଯାଇ ସେଠାରେ ପଡ଼ି ରହିଥିବା ଆବର୍ଜନା ଏବଂ ପ୍ଲାଷ୍ଟିକ୍ ପଲିଥିନ୍କୁ ସଫେଇ କରିଥାନ୍ତି। ଏହି ସଂଗଠନର ସଦସ୍ୟମାନେ ଭୁବନେଶ୍ୱରଠାରୁ ଅସ୍ତରଙ୍ଗ ଜାହାନିଆ ସମୁଦ୍ରକୂଳକୁ ବାଇକ୍ ଯୋଗେ ଦୀର୍ଘ 80 କିଲୋମିଟର ରାସ୍ତା ଅତିକ୍ରମ କରି ପହଞ୍ଚିଥିଲେ। ସେଠାରେ ଅସ୍ତରଙ୍ଗ ସମୁଦ୍ର କୂଳରେ ପଡ଼ି ରହିଥିବା ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ବ୍ୟାଗ୍, ପଲିଥିନ୍ ଆଦିକୁ ସମୁଦ୍ର କୂଳରୁ ଉଠାଇ ପଲିଥିନ୍ ବ୍ୟାଗ୍ରେ ଭର୍ତ୍ତି କରି ସେଗୁଡ଼ିକ ଡଷ୍ଟବିନ୍ରେ ପକାଇଥିଲେ। ତେବେ ପର୍ଯ୍ୟଟକମାନେ ବଣଭୋଜି ସରିବା ପରେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ବସ୍ତୁଗୁଡ଼ିକୁ ସମୁଦ୍ର କୂଳରେ ପକାଇଥାନ୍ତି, ଯାହା ସିଧାସଳଖ ସମୁଦ୍ର ଜଳରେ ମିଶିଥାଏ। ଫଳରେ ଜଳଚର ପ୍ରାଣୀମାନେ ଏହାକୁ ଆହାର ଭାବରେ ଖାଇଥାନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତି। ଏହାଦ୍ୱାରା ସିଧାସଳଖ ପରିବେଶ ଉପରେ ମଧ୍ୟ କୁପ୍ରଭାବ ପଡ଼ୁଛି।
ମେନ୍ ଅବଜେକ୍ଟିଭ ହେଉଛି, ଆମେ ରାଇଡ୍ କରିକି ଆସିଛୁ ଜାହାଣିଆ ବିଚ୍। ଜାହାଣିଆ ବିଚ୍ରେ ଆମେ ଯେଉଁ ବିଚ୍ କ୍ଲିନିଂଟା କଲୁ, ଆମେ ଏଇଆ ଗୋଟେ ସୋସାଇଟିକି ମେସେଜ୍ ଦେବାକୁ ଚାହୁଁଛୁ ଯେ ଆମେ ଯେମିତି ଇନିସିଏଟିଭ୍ ନେଇକି ଆସିଛୁ ରାଇଡ୍ କରିକି ବିଚ୍ କ୍ଲିନିଂ ସଫା କରିବା ପାଇଁକି, ଆମେ ନମିନେଟ୍ କରିବୁ ଆପଣଙ୍କୁ କି ଆପଣ ବି ଏମିତି ଇନିସିଏଟିଭ୍ ନିଅନ୍ତୁ, ଆପଣ ବି ଦୁଇ ଚାରିଟା ଜାଗା ଯାଆନ୍ତୁ। ଆଉ ଏଇ ପଦକ୍ଷେପ ଯୋଗୁଁ ଯଦି ଆଉ ଦୁଇ ଚାରିଟା ଜାଗା ଯଦି ଓଡ଼ିଶାରେ ସଫା ହେଇଯାଉଛି, ଦେନ୍ ଆମେ ବହୁତ ଖୁସି ହେବୁ। ଆମର ଲକ୍ଷ୍ୟ ହେଲା ଏଇଟା। ପରିବେଶ ଉପରେ ଲାଇକ୍ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ, ଲାଇକ୍ ଆମେ ସୋସିଆଲ ମିଡ଼ିଆରେ ଏଇ ଜିନିଷଟା ପ୍ରମୋଟ୍ କରିବାକୁ ଚାହୁଁଛୁ that awareness ଗୋଟେ ଦରକାର ଆମକୁ, ଆଉ ଏଇ ଆୱାରନେସ୍ଟା ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ହେଇପାରିବ। ବାହାରୁ ଯେଉଁମାନେ ଟୁରିଷ୍ଟ ମାନେ ରିଲ୍ସ ଦେଖିକି ଆସୁଛନ୍ତି, ଭିଡ଼ିଓ ଦେଖିକି ଆସୁଛନ୍ତି କି ଓକେ, ଜାହାଣିଆ ବିଚ୍, କୋଣାର୍କ ଚନ୍ଦ୍ରଭାଗା ବିଚ୍, ତ ଏଇ ମାଧ୍ୟମରୁ ଆମେ ତାଙ୍କୁ ଲାଇକ୍ ଚେତେଇବାକୁ ଚାହୁଁଛୁ କି ବିଚ୍ କ୍ଲିନିଂଟା ଯେଉଁ ଆମେ ଚଲାଉଛୁ, ତ ଆପଣ ଆସନ୍ତୁ, ଗୋଟେ ଜାଗାରେ ବିଚ୍ କ୍ଲିନିଂ କରନ୍ତୁ ଆଉ ଅନ୍ୟ ଲୋକମାନଙ୍କୁ ବି ପ୍ରଭାବିତ କରନ୍ତୁ କି ସେମାନେ ବି ଦୁଇ ଚାରିଟା ଜାଗା ଯାଆନ୍ତୁ ଆଉ ସଫା କରନ୍ତୁ।
ଆଉ ଆଜି ଯେଉଁ ଆମେ ସଫା କରିଛୁ, ଗୋଟେ ମେସେଜ ବି ଯାଉଛି, କେତେ ଭଲଣ୍ଟିୟର ମାନେ ଅଛନ୍ତି, ସଂସ୍ଥାନ ମାନେ ଅଛନ୍ତି। ଯଦି ଆମେ ଆଜି ସଫା କରିଛୁ, ସେମାନେ ଇନ୍ସପାୟାର କରିଦେଇକି ଆଉ ବି କୁଆଡ଼େ ସଫା କରିପାରିବେ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଆଡ଼ମିନିଷ୍ଟ୍ରେସନକୁ କି ଯେବେ ଯାହା ବି ପିକନିକ୍ ସ୍ପଟ୍ ଅଛି, ସେଇଠି ସିକ୍ୟୁରିଟି ଥାନ୍ତୁ ଆଉ ଫାଇନ୍ କରନ୍ତୁ।
ତ ଏଇ ଜିନିଷଟା ଯେଉଁ ପ୍ଲାଷ୍ଟିକ୍ ୟୁଜ୍ କରିବା ନହେଲେ ଏମିତି ପକାଇ ଦେଇକି ଯେ ଯାଉଛନ୍ତି, ସେଇଟା ରେଡ୍ୟୁସ୍ ହେଇଯିବ।
ପରିବେଶର ସୁରକ୍ଷା ପାଇଁ ଚଲୋ ଓଡ଼ିଶାର ସଦସ୍ୟମାନେ ଏଭଳି ଏକ ମହତ୍ କାର୍ଯ୍ୟକୁ ହାତକୁ ନେଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।